ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନୀ ଚ୍ୟାନେଲକୁ ନୂଆ ଭିଡ଼ିଓରେ ମୁଁ ସ୍ୱାଗତମ କରୁଛି। ମୁଁ ଆଜି ଆସିଛି ସବୁଠୁ ଭାରତର ସବୁଠୁ ଧନୀ ମନ୍ଦିର ତିରୁପତି ବାଲାଜୀ ମନ୍ଦିର। ଆନ୍ଧ୍ରପ୍ରଦେଶ ସ୍ଥିତ ଏହି ମନ୍ଦିର ଭାରତର ସବୁଠୁ ଧନୀ ମନ୍ଦିର ବୋଲି ଏଇ ଜାଗାଟା କୁହାଯାଏ। ସାଙ୍ଗମାନେ, ମୋ ପାଖରେ ମାତ୍ର ରହସ୍ୟମୟ ମାନେ ପୋଖରୀ ତ ଦେଖୁଥିବେ, ଆମର ସାମ୍ନାରେ ତ ଦୃଶ୍ୟ ଦେଖୁଥିବେ, ମାନେ ବହୁତ ନୀଳ ନୀଳ ବି ଦେଖାଯାଉଛି। ତ ମୋର ଏଇଠି ଆଜି ମୋର ଭିଡ଼ିଓ ହେବ। ତ ଆମେ ଜାଣିବା ମାନେ ଏଇ ଆମର ତିରୁପତି ମନ୍ଦିରରେ ମାନେ ପୁରା ସବୁଠୁ ମାନେ ଭାରତର ସବୁ ଧନୀ ମନ୍ଦିର ବୋଲି କୁହାଯାଏ। ତ ଏଇ ଜାଗାରେ କ'ଣ ଅଛି କ'ଣ ନାହିଁ, ମାନେ ଆମେ ଏଇ ବିଷୟରେ ସବୁ ଜାଣିବା। ତ ବୁଲାବୁଲି କେମିତି କରିବା, ସବୁ ଏଇ ଜାଗା ବିଷୟରେ ଜାଣିବା, ମାନେ ସବୁ ଏଇଠି କ'ଣ ଅଛି କ'ଣ ନାହିଁ, ଏଇଠିର ତିରୁପତିର ଏକ୍ସପିରିଏନ୍ସ ବିଷୟରେ ଜାଣିବା। ତ ଏଇ ଜାଗାରେ କେମିତି କ'ଣ ସବୁ ଇଏ ସବୁ ଜାଣିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ମାନେ ଆପଣ ମାନେ ତିରୁପତିକି ଆସିଲା ପରେ ବି ଏଇ ହଲ୍ରେ ମାନେ ଆଧାର କାର୍ଡ଼ ମାଧ୍ୟମରେ ରହିପାରିବେ। ତ ଏମିତି ସବୁ ରୁଲ୍ ଅଛି ଏଠି, ଆଧାର କାର୍ଡ଼ ମାଧ୍ୟମରେ ରହିପାରିବେ, କିଛି ଆପଣଙ୍କୁ ଟଙ୍କାଟେ ନିଆଯାଏନି, କିଛି ନିଆଯାଏନି। ତ ଆମେ ଏଠି କିଛି ଲେଟ୍ କରିବାନି। ତ ମୁଁ ମାର୍କେଟରୁ କିଛି ସାମାନ ଆଣିଛି, ଏଇ ସାମାନ ପିନ୍ଧିକି ବର୍ତ୍ତମାନ ବାହାରକୁ ଯିବା। ତ ଚାଲନ୍ତୁ ବାହାରିକି ବାହାରିବା। ତ ଅଲରେଡ଼ି ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରକୁ ବାହାରିଲି। ତ ଏଇଠୁ ଆମେ କିଛି ଖାଇବୁ, ତାପରେ ବର୍ତ୍ତମାନ ଯିବୁ। ଆମେ ବର୍ତ୍ତମାନ 60 ଟଙ୍କାର ମିଲ୍ ଅର୍ଡ଼ର କଲୁ, ଏଇଠୁ ଖାଇବୁ, ତାପରେ ଏଇଠୁ ବାହାରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲଞ୍ଚ କଲା ପରେ ଏବେ ଯିବୁ, ବସ୍ ଷ୍ଟାଣ୍ଡକୁ ଯିବୁ। ତ ବସ୍ ଷ୍ଟାଣ୍ଡରୁ ଆମକୁ ଗୋଟେ ସ୍ପେଶାଲ ଗୋଟେ ଗାଡ଼ି ଧରିବାକୁ ପଡ଼ିବ, ଆଉ ସେ ଗାଡ଼ି ମାଧ୍ୟମରେ 6-7ଟା ପ୍ଲେସ୍ ବୁଲିବାର ଅଛି। ମାନେ ମୁଁ ତ ଆପଣମାନଙ୍କୁ ମନ୍ଦିର ଭିତରେ ତ ଦର୍ଶନ କରିପାରିଲିନି। ତ ମୋ ସାମ୍ନାରେ ଗୋଟେ ଅଛି, ଦେଖିପାରୁଥିବେ। ଏଇ ଭଗବାନ, ଦେଖନ୍ତୁ ଦେଖନ୍ତୁ, ପୁରା ବହୁତ ଭଲ ବି ଦେଖାଯାଉଛି। ତ ଦେଖୁଥିବେ ପୁରା ପଟେ କେମିତି କ'ଣ ଦୃଶ୍ୟ ଅଛି। ଏଇଟା ବାଲାଜୀ ମନ୍ଦିର ବୋଲି କୁହାଯାଏ, ଭଗବାନ ବୋଲି କୁହାଯାଏ, ବାଲାଜୀ ଭଗବାନ ବୋଲି କୁହାଯାଏ। ଆମକୁ ବର୍ତ୍ତମାନ ସାଙ୍ଗମାନେ ଏଇ ଗାଡ଼ି ବର୍ତ୍ତମାନ ମିଳିଯାଇଛି। ତ ଏ ଗାଡ଼ିରେ ଯିବା, ସେ 6ଟା ଟୁର୍ କରିବା। ଗାଡ଼ିର ରେଣ୍ଟ ହେଉଛି ମାତ୍ର ଜଣଙ୍କ ପିଛା 250। ଚାଲନ୍ତୁ, ଆମେ ନୂଆ ନୂଆ ଜାଗା ବିଷୟକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ବସିଯାଇଛୁ, ଗାଡ଼ିରେ ବସିଯାଇଛୁ, ଦେଖୁଥିବେ। ତ ଆମେ ଯିବାର ଅଛି, ଏଇ 6ଟା ଜାଗାକୁ ଯିବାର ଅଛି। ଏଇ 6ଟା ଜାଗାକୁ ଯିବାର ଅଛି। ମୁଁ ସେ ଜାଗା ପାଖକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି। ତ ଆଗ ପଟେ ଦେଖୁଥିବେ, ଦୃଶ୍ୟ ଆମର ଏମିତି ଦେଖାଯାଉଛି। ଚାଲନ୍ତୁ, ଆଗକୁ ଗଲା ପରେ ଏଇ ଜାଗା ବିଷୟରେ କଥା ହେବା। ତ ଆମେ ଆଉ ଏଠି ଆଉ ଟାଇମ୍ ବର୍ବାଦ କରିବାନି, ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଶିବରୀ ପାଦୁଲୁ ପାଖକୁ ପହଞ୍ଚିଛୁ। ତ ଚାଲନ୍ତୁ, ଦେଖୁଥିବେ ଏପଟେ ସବୁ ଦୃଶ୍ୟ। ମାନେ ଆମର ଫାଷ୍ଟ ଲୋକେସନ୍ ଅଛି ଶିବରୀ ପାଦୁଲୁ। ତ ଚାଲନ୍ତୁ, ସେ ଭିତରକୁ ଯିବା, କେମିତି କ'ଣ ଏଠିର ଦୃଶ୍ୟ ଦେଖାଯାଉଛି, ଚାଲନ୍ତୁ ଯିବା। ବି ବହୁତ ଅଛନ୍ତି ଏଇଠି, ତ ଦେଖିପାରୁଥିବେ ପୁରା। ତ ଏଇଟା ମୋର ପାଞ୍ଚ ପାଞ୍ଚ ଦେଇକି ଯିବାକୁ ପଡ଼ୁଛି ଏଠି। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଗବାନ ଠାକୁରଙ୍କ ପାଖକୁ। ତ ଦେଖୁଥିବେ ଲୋକ ଲାଗୁଛି, ଦେଖୁଥିବେ ଭାଇ ଲୋକ। ଏପଟେ ବି ପୁରା ଘର ଯାକ ବି ବହୁତ ବଢ଼ିଆ ବଢ଼ିଆ ଅଛି।
ଆଉ ଏପଟେ ଦେଖୁଥିବେ ପୁରା ପାହାଡ଼, ସେପଟେ ପାହାଡ଼, ଏପଟେ ଏଇଟା ପାଦ, ଭଗବାନର ପାଦ ଚିହ୍ନ ଏଇ ଜାଗାରେ ଅଛି। ତ ଚାଲନ୍ତୁ, ଆମେ ଏଠୁ ଆଉ ନେକ୍ସଟ ଜାଗାକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚକ୍ରତୀର୍ଥମ। ତ ଚାଲନ୍ତୁ, ମୁଁ ଆଗକୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ଭିଡ଼ିଓଟା ଏଣ୍ଡ କରନ୍ତୁନି, ମାତ୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ, ଦୃଶ୍ୟ ଯାକ ଦେଖିବାକୁ ମିଳିବ ଏଠି। ଚାଲନ୍ତୁ, ଆଗକୁ ଯିବା। ତ ଲୋକମାନେ ଭିଡ଼ିଓରେ ତ ଆପଣମାନେ ବି ଜାଣିପାରୁଥିବେ, ତ ବହୁତ ବି ଭିଡ଼ ଅଛନ୍ତି ଏଇଠି। ତ ଏଇ ଜାଗାରେ ଦୁଇ ପ୍ରକାର ଜିନିଷ ଦେଖିବାକୁ ମିଳେ। ଫାଷ୍ଟ ଚକ୍ରତୀର୍ଥମ, ତାପରେ ତ ରହସ୍ୟ ପଥର ବୋଲି ମୁଁ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଚକ୍ରତୀର୍ଥମ ପାସ୍ ଦେଖିବା। ମୁଁ ଆପଣ ଅଲରେଡ଼ି ପହଞ୍ଚି ଯାଇଛି। ତ ଦେଖୁଥିବେ ଏପଟେ।
इधर उसको दिखा दो।
दोघांच्या मध्ये धबधबा येतो, दोघांच्या मध्ये या दोघांना उभं करायचं।
ଦେଖୁଥିବେ, ମୋ ପଛପଟେ ପୁରା ମୋ ପଛପଟେ ଝରଣା ଅଛି। ତ ଆମେ ଆଗକୁ ଯିବାର ଅଛି। ତ ଦେଖୁଥିବେ, ସେ ଆଗକୁ ବର୍ତ୍ତମାନ ଯିବାର ଅଛି। ତ ଏପଟେ ଦେଖୁଥିବେ, ଝରଣା ସବୁ ଅଛି। ତ ଦେଖୁଥିବେ ଏପଟ, ତାପରେ ଏପଟେ ଦେଖୁଥିବେ। ତ ଆମେ ଏଠୁ ଆଉ ଉପରକୁ ଯିବା। ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖ ତ ସାଙ୍ଗମାନେ, ମୋ ପାଖରେ ଗୋଟେ ପଥର ଗୋଟେ ଅଛି। ତ ପୁରା ଦେଖୁଥିବେ, ଏ ଜାଗା ଟିକେ ଟିକେ ଯଦି ଟିକେ ଟିକେ ଅଛି। ଦେଖୁଥିବେ କେତେ ବଡ଼ ପଥର ଅଛି। ଏ ପଥର କୁହନ୍ତି ରହସ୍ୟ ପଥର ବୋଲି କୁହନ୍ତି। ତ ଦେଖୁଥିବେ ଏତେ ବଡ଼ ପଥର, କିନ୍ତୁ ଦେଖୁଥିବେ ଏଇଟା ଆମର ଦେଖୁଥିବେ ଏଇ ଛୋଟ ଗ୍ୟାପ୍ରେ, ମାନେ ଏଇଠି ଏତିକି ସ୍ଥାନରେ କିନ୍ତୁ ଦେଖୁଥିବେ ବଡ଼ ପଥର ଅଛି ଏଇଟା। ତ ଏମିତି ସବୁ ଦେଖିବାକୁ ମିଳୁଛି। ମୋତେ ବି ଟିକେ ନୂଆ ନୂଆ ଟିକେ, ମାନେ ମୋତେ ଟିକେ ଅଜବ ଲାଗୁଛି। ତ ଆଗକୁ ଏଇଠୁ ଆଗକୁ ଚାହିଁଲେ ବି କ'ଣ ଦେଖାଯାଉଛି, ଚାଲନ୍ତୁ ଦେଖିବା। ତ ଦେଖୁଥିବେ ଏପଟେ। ଏଠୁ ବର୍ତ୍ତମାନ ଯିବାର ଅଛି। ତ ଚାଲନ୍ତୁ ଯିବା। ତ ମୋ ପଛପଟେ ଅଛି ଯୋଉ ପଥର ଅଛି, ମାନେ ଏଇ ପାହାଡ଼କୁ ମାନେ ରହସ୍ୟ ପାହାଡ଼ ବୋଲି କୁହାଯାଏ। ଦେଖୁଥିବେ, ମାନେ ଦେଖୁଥିବେ ସେପଟେ ମାନେ ଟିକେ ଟିକେ ଲାଗି ପଡ଼ିଛି, ସେଇଟା ମୋତେ ଖସୁନି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଇଟା ହିଁ ଦେଖେଇବାର ଥିଲା। ତ ଏଇଠୁ ଆଉ ଜଲ୍ଦି ଜଲ୍ଦି ବାହାରିବା ନେକ୍ସଟ ଜାଗାକୁ। ତ ମୁଁ ବି ବହୁତ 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 ଭିଡ଼ିଓ ବନାଇବାର ଅଛି। ତ ଚାଲନ୍ତୁ, ନେକ୍ସଟ ଜାଗାକୁ ଯିବା। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ପହଞ୍ଚି ଆସିଛୁ, ଆଉ ଗୋଟେ ଲୋକେସନ୍କୁ ପହଞ୍ଚି ଆସିଛୁ। ତ ଏଇ ଜାଗା ନାଁ ହେଉଛି ୟନ୍ସ ଗୋପାଳ ବୋଲି କୁହାଯାଏ। ତ ଏଠି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଇ ନେବି। ଚାଲନ୍ତୁ ଯିବା, ଜଲ୍ଦି ମନ୍ଦିର ଦେଖିବା। ତ ଏଇଠୁ ଆଉ ଥରେ ଆଉ ଗୋଟେ ଜାଗାକୁ ଯିବା। ତ ସାଙ୍ଗମାନେ, ମୁଁ ଏଇ ମନ୍ଦିରରେ ଭିଡ଼ିଓ ବନାଉଥିଲି, କିନ୍ତୁ ମୋତେ ଭିତରେ ଗାଳି କଲେ। ତ ଗାଳି କରିବାରୁ ମୁଁ ଆଉ ବନାଇଲିନି। ତ ଆଉ ଗୋଟେ ନେକ୍ସଟ ଟ୍ରିପ୍କୁ ଯିବା। ତ ଏଇଠି ଏତିକି। ତ ଆଉ ବହୁତ ଜାଗା ବୁଲିବାର ଅଛି, ଯେଉଁ ଜାଗା ଆପଣମାନଙ୍କୁ ନେବା ପାଇଁ ଯାଉଛି। ତ ଏଇ ଦେଖୁଥିବେ, ଏପଟେ ସବୁ ଦୃଶ୍ୟ ଅଛି। ତ ଏଇଠି ଗୋଟେ ନଦୀ ଗୋଟେ ଅଛି। ତ ଏଇ ନଦୀରେ ଆମର ବର୍ତ୍ତମାନ କ'ଣ କହିଲୁ, ଏଇଠି ଯେଉଁ ଭଗବାନ ଅଛନ୍ତି ସବୁ ଏଇ ପାଣି ପଟେ ଗାଧନ୍ତି, ଏଇ ପାଣି ପଟେ ଗାଧନ୍ତି ବୋଲି କୁହାଯାଏ। ତ ଆମେ ବର୍ତ୍ତମାନ ଆସିଛୁ, ଦେଖୁଥିବେ ଏପଟେ ପୁରା ଦୃଶ୍ୟ ବହୁ ଗଭୀର ବି ବହୁତ ଅଛି ଏଇଠି। ତ ଦେଖୁଥିବେ, ଚାଲନ୍ତୁ ସେ ପାଖକୁ ଯିବା। ଗଲା ପରେ ଜାଣିବା ସବୁ ପାଖରେ ସବୁ କେମିତି କ'ଣ ଦୃଶ୍ୟ ଦେଖାଯାଉଛି, କେମିତି ନାହିଁ। ତ ଏଇ ପାଣି ପଟେ ଦେଖୁଥିବେ, ଏଠି ସବୁ ଝରଣା ଗୋଟେ ଆସିଛି ଏଇଠି ଏଇ ପାଣି। ତ ଚାଲନ୍ତୁ ଆମେ ତଳକୁ ଯିବା, ଏଇ ତଳକୁ ଯିବା। କିନ୍ତୁ ଏଇ ମୁଁ କିଛି ସମୟ କହିଦେଉଛି, ଏଇ ପାଣି ପଟେ ଆମ ଯୋଉ ଏଇଠିର ଯୋଉ ଭଗବାନ ଅଛନ୍ତି, ଏଇ ପାଣି ପଟେ ସେମାନେ ସ୍ନାନ କରନ୍ତି। ତ ଏଇ ପାଣିକୁ ଲୋକମାନେ ଆସନ୍ତି। ଏଇଠି ଦେଖୁଥିବେ ବହୁତ ଉପରେ ଭିଡ଼ ଅଛନ୍ତି। ତ ଏଇ ପାଣିକୁ ଆସିକି ଲୋକମାନେ କିଛି ପିଇକି ଯାଆନ୍ତି, ତ ସେମିତି କୁହାଯାଉଛି। ତ ଚାଲନ୍ତୁ ସେଇ ତଳକୁ ଯିବା। ଭାଇ, ବହୁତ ଥଣ୍ଡା ବି ଲାଗୁଛି ଏ ଭିତରେ, ପୁରା ବହୁତ ଥଣ୍ଡା ବି ଲାଗୁଛି। ତ ପାଣି ମଧ୍ୟ ବଢ଼ିଆ ଅଛି। ଏଇ ପାଣିରେ ଗାଧେଇଲେ ମାନେ ସବୁ ତମର ପାପ ସବୁ ଦୂର ହୁଏ ବୋଲି କୁହାଯାଏ। ତ ଦେଖିବା, ଏ ପାଣି ପିଇବା। ତ ଆମେ ଆସିଲୁ ତ ଭଗବାନଙ୍କର ପାଣି ପିଇ ମାନେ ତ ସାଙ୍ଗମାନେ, ଆମେ ତ ଏଇ ଝରଣା ପାଣି ଦେଖୁଛନ୍ତି, ହଉଛି ଆକାଶ ଗଙ୍ଗା। ତ ମାନେ ଏଇ ପାଣିଠୁ ତାପରେ ଭଗବାନଙ୍କୁ ମାନେ ଗାଧାନ୍ତି ବୋଲି କୁହାଯାଏ। ତ ଏଇ ପାଣି ପିଇଲେ ମାନେ ଲୋକମାନଙ୍କର ମାନେ ଆମର କିମ୍ବା ଶରୀର ଯେତେ ସବୁ ରୋଗ ଥିବ ସେଇଟା ଦୂରେଇ ଯାଏ ବୋଲି କୁହାଯାଏ। ତ ଆମେ ଆସିଲୁ, ତ ପାଣି ଉପରେ ମୁହଁ ଧୋଇଲୁ, ତ ପାଦରେ ବି ସବୁ ଛିଞ୍ଚିଲୁ, ତାପରେ ପିଇଲୁ ବି। ତ ଆସୁ କିଏ ଜାଣେ କ'ଣ ଅଛି ଦେଖାଯାଉ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା 6 ନମ୍ବର ଗୋଟେ ଜାଗାରେ ଜବରଦସ୍ତ ଲୋକେସନ ପାଖକୁ ପହଞ୍ଚିଛୁ। ତ ଏଇ ଜାଗାର ନାଁ ହେଉଛି ପାପ ବିନାଶନ। ତ ପାପ ବିନାଶନ ହେଉଛି କ'ଣ? ତ ଆମେ ଯୋଉ ବି ପାପ କରୁଛୁ ନା, କିନ୍ତୁ ଏଠି ଗୋଟେ ପାଣି ମାନେ ସେଇ ଝରଣା ସବୁ କ୍ରସ୍ ହୁଅନ୍ତି। ତ ସେଇ କ୍ରସ୍ ହେଲା ପରେ ସବୁ ଯୋଉ ପାଣି ଦେହରେ ଛିଞ୍ଚିବ, ଛିଞ୍ଚି ସାରିଲା ପରେ ମାନେ ତାକୁ ମାନେ ପାପ ସବୁ ଆମର ସବୁ ଦେହରୁ ସବୁ ଉଡ଼ିଯିବ ବୋଲି ମାନେ କହୁଛନ୍ତି। ତ ଚାଲନ୍ତୁ ସେଇ ଜାଗାକୁ ଫାଷ୍ଟ ଯିବା, ପାପ ବିନାଶ ଜାଗାକୁ। ବର୍ତ୍ତମାନ ଆମେ ଏପଟୁ ପ୍ରବେଶ କରିବୁ, ଏପଟୁ ପ୍ରବେଶ କରିବୁ। ଏପଟେ ଗଲା ପରେ ତ ଏଇ ଜଣେ ସାଙ୍ଗମାନେ, ଏପଟେ ଗୋଟେ ମନ୍ଦିର ଗୋଟେ ଅଛି, ଏପଟେ ଗୋଟେ ମନ୍ଦିର ଅଛି। ତ ଏଇ ପାଣିକୁ କ'ଣ କୁହନ୍ତି? ପାପ ବିନାଶ ପାଣି ବୋଲି କୁହନ୍ତି। ଏଇ ପାଣିକୁ ମାନେ ମୁଣ୍ଡରେ ଛିଞ୍ଚାଇକି ଏସବୁ ହେଲେ ମାନେ ନିଜର ପାପ ଗୋଟେ ମାନେ ଏମିତି ପାପ ଉଡ଼ିଯିବ ବୋଲି, ମାନେ ପାପ ସବୁ ଇଏ ହେଇଯିବ ବୋଲି କୁହନ୍ତି। ତ ଦେଖୁଛୁ ଏପଟେ ସବୁ ମନ୍ଦିର ଅଛି। ଏଇଟା ଭିଡ଼ ବହୁତ ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ତ ଦେଖୁଛି ଏଇଟା। ତ ଆମେ ଚାଲନ୍ତୁ ଏଠି କାମ କରିକି ବର୍ତ୍ତମାନ ଯିବା। ମାନେ ଏଇ ଜାଗାରେ ପାପଟା ତାଙ୍କ ଦେହରେ ଛିଞ୍ଚିକି ଯାଆନ୍ତି, ମନ୍ଦିରକୁ ଦର୍ଶନ କରିକି ସିଧା ସେପଟେ ଦେଇକି ଯାଆନ୍ତି। ପାଣି ଛିଞ୍ଚିକି ଆସିଲୁ, ତ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ତ ଚାଲନ୍ତୁ ଆଗକୁ କ'ଣ ଦେଖାଯାଉଛି କ'ଣ ନାହିଁ। ତ ଏଇଟା ଆମର ଲାଷ୍ଟ ଟ୍ରିପ୍ ଥିଲା। ତ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇବାର ଅଛି, କିଛି ଦେଖେଇଲା ପରେ ମୁଁ ଆମର 6ଟା ଟ୍ରିପ୍ ଅଲରେଡ଼ି ଖତମ ହେଇଗଲା। ତ ମାନେ ତ ଏଇ ତିରୁପତିରେ ମାନେ ଯେତେ ଜାଗା ଅଛି ନା, ମାନେ କମ୍ ସେ କମ୍ ତୁମେ 2-4 ଦିନ ବୁଲିଲେ ବି ମାନେ ଏଇ ଜାଗାର ସରିବନି। ତ ମୁଁ ଆଉ ତ କାଲି ରାତିରେ ଆସିଲି। ଆସିଲା ପରେ ମାନେ ମୁଁ ବହୁତ ହଇରାଣ ହେଇଥିଲି। ରାତିରେ ବି ଭଲ କି ଶୋଇନି, ତ ରାତିରେ ବି ଭଲ କି ଶୁଆଇନି। ତ ଏ ଭିଡ଼ିଓ କେମିତି କ'ଣ ଲାଗିଲା, କେମିତି ହେଇଛି, କିଏ ଯଦି କିଏ ବି ତିରୁପତି ଆସୁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ହେଇଛି। ତ ଏ ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ରଖୁଛି, ବାଏ।